ପ୍ରକଳ୍ପ ଲୋକାର୍ପଣ ଏବଂ ଭତ୍ତା ଆବଣ୍ଟନ କଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ। ରବିବାର ପୂର୍ବାହ୍ନରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ପେଟଛେଲା ଏବଂ ଖରିନାସୀ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଗୃହ ଲୋକାର୍ପିତ କରିଛନ୍ତି। ପରେ ପରେ ରାମନଗର ପଞ୍ଚାୟତରେ ବ୍ୟାୟାମଶାଳା ଏବଂ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ସାରି ରେଡକ୍ରସଠାରେ ଆୟୋଜିତ ଭତ୍ତା ବଣ୍ଟନ ମେଳାରେ ଯୋଗଦାନ କରିଥିଲେ। ବିଧବା, ଦିବ୍ୟାଙ୍ଗ, ସ୍ୱାମୀ ପରିତ୍ୟକ୍ତା ଏବଂ ଅବିବାହିତା ଭାବରେ ପେଟଛେଲାର 35 ଏବଂ ରାମନଗରର 52 ଜଣଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଦୁଇ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଲୋକାର୍ପଣ ସମୟରେ ସିଡିଏମ୍ଓ ଅନିତା ପଟ୍ଟନାୟକ, ଡିପିଏମ୍ ପ୍ୟାରୀମୋହନ ନନ୍ଦ, ଏନ୍ଏଚ୍ଏମ୍ ସହକାରୀ ଯନ୍ତ୍ରୀ ବିଚିତ୍ର ମୋହନ ଜେନା, କନିଷ୍ଠ ଯନ୍ତ୍ରୀ ସମରେନ୍ଦ୍ର ସାହୁ ସହଯୋଗ କରିଥିଲେ। ସେହିପରି ରାମନଗରର ଦୁଇ ପ୍ରକଳ୍ପ ଉଦ୍ଘାଟନ ସମୟରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବିଡିଓ ଦେବାଶିଷ ରାଉତ, ରାମନଗର ସରପଞ୍ଚ ମିଲନ ଦେବନାଥ ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିବାର ଜଣାପଡ଼ିଛି।
କେତେ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ କରାଗଲା। ବିଶେଷ କରି ସବ୍ ସେଣ୍ଟର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଦୁଇଟା ଗୁରୁତ୍ୱପୂର୍ଣ୍ଣ ପେଟଛେଲା ପଞ୍ଚାୟତରେ ଏବଂ ଖରନାସୀରେ, ଏବଂ ତା ସହିତ ଗୋଟେ ଜିମ୍ ମଧ୍ୟ ଏଠି ରାମନଗରଠାରେ ଏବଂ ମିଶନ ଶକ୍ତି ଘର ସୁନ୍ଦର ଭାବେ ତିଆରି ହେଇଛି ବରଜଠାରେ। ଏବଂ ଲୋକଙ୍କ ସେବାରେ ଏ ସରକାର ଅନବରତ କାର୍ଯ୍ୟ କରୁଛି ଏବଂ ବିଶେଷ କରି ଏ ଅଞ୍ଚଳ ଗୁଡ଼ିକ, ରାମନଗର, ପେଟଛେଲା, ବତିଘର, ଏ ଅଞ୍ଚଳ ଗୁଡ଼ିକ ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛୁ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।